ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା, ବିନା କାରଣରେ ଯଦି ଗୃହ ମଧ୍ୟରେ ଅଶାନ୍ତି ଉପୁଜୁଛି, ପରିବାର ମଧ୍ୟରେ କଳହ ପରିସ୍ଥିତି ଉପୁଜୁଛି, ତାହେଲେ ଆପଣ କ'ଣ କରିବେ, କେଉଁ କେଉଁ ଉପାୟ ଅବଲମ୍ବନ କଲେ ଏଇ ଯେଉଁ ପରିସ୍ଥିତି ଘରେ ଉପୁଜୁଛି ତାହା କିଛି ମାତ୍ରାରେ ଶାନ୍ତ ହେବ ଏବଂ ଆପଣ ନିଶ୍ଚିତ ପ୍ରକାରେ ସମସ୍ୟାରୁ ମୁକୁଳିବେ। ଆସନ୍ତୁ ସେ ବିଷୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରାୟତଃ ଅଧିକାଂଶ ଘରେ ବେଳେବେଳେ କିଛି ସମସ୍ୟା ନଥିବ, କିନ୍ତୁ ସମୟ ସମୟ କଳହ ପରିସ୍ଥିତି ଉପୁଜିଥାଏ। ତାହା ଭାଇ ଭାଇ ମଧ୍ୟରେ ହେଉ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉ ବା ପିତା ପୁତ୍ରଙ୍କ ମଧ୍ୟରେ ହେଉ, ଏମିତି ପ୍ରାୟତଃ ଅନେକ ଘରେ କିଛି କିଛି ଅଶାନ୍ତ ବାତାବରଣ ବେଳେବେଳେ ଉପୁଜିଥାଏ, ଯାହାଫଳରେ ଘର ପରିବାରର ସମସ୍ତେ ମାନସିକ ଅଶାନ୍ତି ଭୋଗ କରିଥାନ୍ତି ଏବଂ ସମ୍ପର୍କ ହାନି ହୁଏ। ତେଣୁ ଇଏ ଯେଉଁ ସମସ୍ୟା ରହିଛି, ନିଶ୍ଚିତ ପ୍ରକାରେ ଆପଣ ଯଦି କିଛି ଉପାୟ ଅବଲମ୍ବନ କରିବେ, ସେଥିରୁ କିଛି ପରିମାଣରେ ଆପଣ ମୁକ୍ତି ପାଇବେ। ତେଣୁ କୌଣସି ଉପାୟ କଲା ପୂର୍ବରୁ ଆପଣଙ୍କର ସେଥିରେ ବିଶ୍ୱାସ ରହିବା ଆବଶ୍ୟକ। ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଉପାୟ କରୁଛୁ ତାକୁ ନିୟମିତ ଭାବେ ନିଷ୍ଠାପର ଭାବେ କରିବା ଉଚିତ। ଆସନ୍ତୁ ସେ ଉପାୟ କ'ଣ ରହିଛି ଆମେ ଜାଣିବା। କିଛିଟା ଟିପ୍ସ ମୁଁ ଆପଣଙ୍କୁ କହିବି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ସେଇ ଅନୁସାରେ ତାକୁ କରିବେ। ପ୍ରଥମ କଥା ହେଉଛି, ଘରର ଯିଏ ମୁଖ୍ୟ ସ୍ତ୍ରୀ ଲୋକ ଯଦି ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଉଠି ବା ବ୍ରାହ୍ମ ମୁହୂର୍ତ୍ତରେ ଉଠି ଏକ ଲୋଟା ଜଳ ଗୃହର ମୁଖ୍ୟ ଦ୍ୱାରରେ ଯଦି ପ୍ରତ୍ୟେକ ଦିନ ଢାଳି ଦିଏ, ତାହେଲେ ଗୃହରେ ଅଶାନ୍ତି ଦୂର ହୋଇ ଗୃହ ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ଏହା ହେଲା 1 ନମ୍ବର ପଏଣ୍ଟ। 2 ନମ୍ବର କଥା ହେଉଛି, ଯଦି ଘରେ କଳହ ମାତ୍ରା ବୃଦ୍ଧି ପାଉଛି, ତାହେଲେ ପ୍ରତ୍ୟେକ ଶନିବାର ଦିନ ଏ ଉପାୟ ଆପଣ କରିବେ। ଶୁକ୍ଳ ପକ୍ଷର ଶନିବାର ଦିନଠାରୁ ଆପଣ ଆରମ୍ଭ କରିବେ। କ'ଣ କରିବେ ନା, ଗାଈର ଗୋବର କିଛି ନେବେ, ସେ ଗୋବରରେ ଏକ ଚାରିମୁଖା ଦୀପ ତିଆରି କରି ତାକୁ ଖରାରେ ଶୁଖାଇ ଦେବେ। ଗୋବର କିଛି ନେବେ, ସେ ଗୋବରରେ ଏକ ଚାରିମୁଖା ଦୀପ କରି ଖରାରେ ଶୁଖାଇ ଦେବେ ଏବଂ ସେ ଦୀପ ଶୁଖିଗଲା ପରେ ଶନିବାର ଦିନ ତାକୁ ସନ୍ଧ୍ୟା ସମୟରେ ବ୍ୟବହାର କରିବେ। ସେଇ ଦୀପରେ ଆପଣ ଖସା ତେଲ ଭରିବେ ଏବଂ 2 ଗୋଟି ସଳିତା ତିଆରି କରିବେ ଏବଂ ତାକୁ ଛକି କରି ପକାଇଦେବେ ଏବଂ ସେ ତେଲରେ ଅଳ୍ପ କିଛି ଗୁଡ଼ ଦେବେ ଏବଂ ଏହାକୁ ଆପଣ ଗୃହର ମୁଖ୍ୟ ଦ୍ୱାର ମଝିରେ ରଖି ଦୀପକୁ ଜଳାଇ ଦେବେ। ଏଇଭଳି ଯଦି ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ଶନିବାର ଯଦି ଏହାକୁ କରିବେ, ନିଶ୍ଚିତ ପ୍ରକାରେ ଯେଉଁ କଳହ ବାତାବରଣ ଘରେ ସୃଷ୍ଟି ହେଉଛି, ଯେଉଁ ଅଶାନ୍ତ ବାତାବରଣ ଘରେ ସୃଷ୍ଟି ହେଉଛି, ତାହା ଧୀରେ ଧୀରେ ଆପଣ ଦେଖିବେ କିଛି ନା କିଛି ସେଥିରୁ ଆପଣ ମୁକ୍ତି ପାଉଛନ୍ତି। ଏହା ଗଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ପ୍ରତ୍ୟେକ ଦିନ ଆପଣ ପ୍ରାତଃ ସମୟରେ ବିଷ୍ଣୁ ସହସ୍ରନାମ ଘରେ ବଜାଇବେ କ୍ୟାସେଟ୍ ମାଧ୍ୟମରେ, କିମ୍ବା ଗୃହକର୍ତ୍ତା ଯିଏ ସେ ଘରେ ଯଦି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ବିଷ୍ଣୁ ସହସ୍ରନାମ ପାଠ କରେ, ନିଶ୍ଚିତ ପ୍ରକାରେ ଘରେ ମଧ୍ୟ ସୁଖ ଶାନ୍ତିର ବାତାବରଣ ଖେଳିଥାଏ। ଏବଂ ଘରେ ଯଦି ଆପଣ ବହୁତ ରାଗୁଛନ୍ତି ଏବଂ କଥା କଥାକରେ କଳହ ପରିସ୍ଥିତି ଉପୁଜାଉଛନ୍ତି, ତାହେଲେ ନିୟମିତ ଭାବେ ଆପଣ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ। ଏହା ପାଠ କଲେ ଆପଣଙ୍କର ମନ ଶାନ୍ତ ରହିବ ଏବଂ ଯେଉଁ ରାଗ ଅହଙ୍କାର ଆପଣଙ୍କର ସୃଷ୍ଟି ହେଉଛି ତାହା ମଧ୍ୟ କିଛି ମାତ୍ରାରେ ଦୂରୀଭୂତ ହୋଇଯିବ, ଯାହାଫଳରେ ଆପଣଙ୍କ ମନରେ ଯେଉଁ ଭାବନା ଗୁଡ଼ିକ ସୃଷ୍ଟି ହେଉଛି, ଯେଉଁ ରାଗିଲା ଭାବନା ଆସୁଛି, ହିଂସାତ୍ମକ ଭାବନା ଆସୁଛି, ତାହା କମିଯିବ ଏବଂ ଏହା ଫଳରେ ମଧ୍ୟ ପରିବାରରେ ଶାନ୍ତି ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଅନ୍ୟ ଏକ କଥା ହେଲା, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଯଦି ବି କର୍ପୂର ଆଳତି କରିବେ, ତାହେଲେ ମଧ୍ୟ ଗୃହ ମଧ୍ୟରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ଖେଳିଥାଏ। ଏସବୁ ପ୍ରତିକାର ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାର ଏଥିରେ କିଛି ନା କିଛି ଉପକାର ଆପଣମାନଙ୍କୁ ହେବ ଏବଂ ଆପଣଙ୍କର ମଙ୍ଗଳ ନିଶ୍ଚିତ ପ୍ରକାରେ ହେବ। ଆଶା କରେ ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।